ନେଲ ପାଣି। ମନସା ସବୁ ପାହାଚ ଗୁଡ଼ାକ ସବୁ ଧୁଆ ଧୁଇ କରିସାରିଲାଣି। ଆଉ ଏଠି ଭଲ ଲାଗୁଛି, ଟିକେ ଧୋଇଦଉନୁ, ଗୁଡ଼ାକ ଅସନା ହେଇଛି। ଆରେ ଧୋଉନୁ। ଆରେ ପାଣି ମୋ ଭିଡ଼ି ଦେବିନି, ତୁ ଧୋଇ ଦେଇ ଦୋ। ଆରେ ଧୋଇ ଦଉନୁ, ଘଷି ଘଷି ଧୋଇ ଦଉନୁ। ଅସନା ହେଇଛି ଏଗୁଡ଼ାକ ସବୁ, ଟିକେ ଘଷି ଦଉନୁ, କଳା ଗୁଡ଼ା। ଆଉ ତା ମାମିନା ଚାକରାଣୀ ବା ଆସୁନି। ହଉ ନ ଆସୁ। ଆଉ ତୁ ଇଏ କରେ, ଭଲ କି ଧୋଇ ଦେ। କେତେ କେତେ ଅସନା ହେଲା, ଆଉ ଟିକେ ତ ରହିଲା, ମୁଁ ଘଷିଦେବି ତେଲ ନହେଲେ। ହଁ, ମୁଁ ଆଉ ପାଣି ଆଣୁଛି, ଭିଡ଼ରେ ନେଇକି ଯାଉଛି ତ। ସବୁ ପାହାଚ ଗୁଡ଼ା ସବୁ ପରିଷ୍କାର ହେଇକି ଧୁଆ ହେଇଗଲା। ଦିଅ ବସିବି ଆଜି ଶେଷ ପାଳି। ସକାଳୁ ସକାଳୁ ଏବେ ସବୁ ପୋଛାପୋଛି ଆରମ୍ଭ ହେଇଗଲାଣି। ଏଠି ତ ସଉଦାପତ୍ର ଥୁଆ ହେଇଛି, ପୋଛି ଦେଇକି ଥୋଇଥିଲି। ଆଉ ଏ ହଲ୍ ଗୁଡ଼ାକ ସବୁ, ରୁମ୍ ଗୁଡ଼ାକ ସବୁ ସଫାସଫି ହେବ ଏନେ। ପୋଛା ହେଲେ ରାତିକି ପୂଜା ହେବ। ଆଉ ଏଠି ବୋଉ କାଟି ଦେଉଛି ସବୁ ପରିବା ପତ୍ର, ଟିକେ ଉପମା ହେରିକା କ'ଣ କରିବା, ଉପମା ତରକାରୀ ପାଇଁ। ମୁଁ କହିଲି ଟିକେ କାଟିଦେ ପରିବା ବୋଲି, ସେ ବସିକି କଟାକଟି ଟିକେ କରିଦେଉଛି। ମୁଁ ଏଗୁଡ଼ାକ ସବୁ ମନସା ପୋଛିଦେବ, ଖାଲି ପାଣି ଦେଇଦେଲେ ଟିକେ ଟିକେ ପୋଛାପୋଛି କରିଦେବ ସେ ମପ୍ ନେଇକିରି। ହଲ୍ ଗୁଡ଼ା ସବୁ ମନସା ପୋଛାପୋଛି କରିଦେଉଛି। ଆଉ ସବୁ ପୋଛାପୋଛି କରିଦେଲେ ରାତିକି ପୂଜା ହେବ। ମନସା ବହୁତ କାମ କଲାଣି, ଧୁଆ ଧୁଇ ସକାଳୁ କେତେ କାମ କଲାଣି। କ'ଣ କହିଲୁ?
ଦିନ ମଜୁରୀ 600 ଟଙ୍କା।
ତୁ ମୂଲିଆ ମଜୁରୀ ନେବୁ?
ଆଉ ମୁଁ ପାଞ୍ଚ ତିନିତାଲା ଧୋଇଲି, ବାରଣ୍ଡାକ ଧୋଇଲି, ଘର ପୋଛିଲି।
ହଁ।
ଏଇନା ମାର ଆସିଥିଲେ ନେଇଥାନ୍ତା ଟି।
ତାପରେ?
600 ଟଙ୍କା।
ମାହାର ବଦଳରେ 600 ଟଙ୍କା ତୁ ନେବୁ। ଆଉ ଗୋଟେ ବିଲ୍ କରିଦେଇଥା ତୋର। ହଁ, ପୋଛା ହବ।
ପୋଛା ହେଇଛି ସକାଳୁ।
ନାଇଁ, ମୁଁ ପୋଛିବି ଏଇନା ଆଉଥରେ। ମୁଁ କାଲିଠୁ ପୋଛିଥିଲି, ଆଉଥରେ ପୋଛା ହବ। ହଁ, କେତେ ଟଙ୍କା ମଜୁରୀ? 300 ଟଙ୍କା ହେବନି? ଲେଡ଼ିଜ୍ ମଜୁରୀ 300 ଟଙ୍କା, ଜେଣ୍ଟସ୍ ମାନଙ୍କର ଟିକେ ବହୁତ ପରିଶ୍ରମ। 600 ଟଙ୍କା ନେବୁ? କ'ଣ କରିବୁ 600 ଟଙ୍କା?
600 ଟଙ୍କା ନୂଆ ଡ୍ରେସ୍ ଆଣିଛି ଯୋଉ 1000 ଟଙ୍କା, 1000 ଟଙ୍କା।
1000 ଟଙ୍କା ଦେଇ ନୂଆ ଡ୍ରେସ୍ ଆଣିଛୁ ଆଜି ପିନ୍ଧିବୁ ବୋଲି। ହଉ, ପଛେ ପଛେ ମୂଲିଆ ମଜୁରୀ କାଲିକି ନେବୁ। ଆଜି କାମ ସରିଯାଉ, ପୂଜା କାମ। ଶନିବାର ଆଜି ପୂଜା କାମ ସରିଯାଉ, ଜଲ୍ଦି ଜଲ୍ଦି ପୋଛିଦେ। ମୋର ତ ଥଣ୍ଡା ହେଇଛି ଯେ ମୁଁ ଆଉ ପାଣି କାମ କଲେ ମୋର ଦେହ ବେଶୀ କ'ଣ ହେଲାଣି। ହଁ, ସେଇପଟୁ ଆଗ ଭଲକରି ପୋଛାପୋଛି କରିଦେ ଭଲକରି। ଏଠି ଚେୟାର ଗୁଡ଼ାକ ଆଡ଼ା, ସବୁ ଚେୟାର ଗୁଡ଼ା ସାଇଡ଼୍ କରିଦେ, ପୋଛି ଦେ। ଏଇଠି ଚେୟାର ଗୁଡ଼ା ସାଇଡ଼୍ କରିଦେଲେ ପୋଛା। ସବୁ କରାହବ ଯେ ଖାଇବେ ଦ୍ୱିପହରେ କଢ଼ା ହବ ଆଉ ଏଇନେ କାହିଁ କଢ଼ା ହବ? ସେ ଭଙ୍ଗା ହେଇକି ଥୁଆ ହବ, ଖଟ ତଳେ ପୁରେଇ ଦେବା ନହେଲେ। ଟେବୁଲଟା ଭାଙ୍ଗିକି ଥୋଇଦେଲେ, ଖାଲି ଚେୟାର ତକ ପକେଇଦେଲେ ଗଲା। ଦେଖିକି ସେ ଦିଅଙ୍କ ହୋମ ଜିନିଷ ଗୁଡ଼ାକ ଥୁଆ ହେଇଛି ଏଠି, ସେଗୁଡ଼ାକ ନେ ନା, ସେତିକି ପୋଛି ଦେଇ ଗଲା କାମ ଚଲ। ଜଲ୍ଦି ପୋଛି ଦେ, ମୋ ଦେହ ଖାଲି କ'ଣ କ'ଣ କଫ ଜମା ହେଇକି। ପୋଛିଦେ ମୋ ରୁମ୍ଟା ଟିକେ ପୋଛିଦେଲେ ଆମ ରୁମ୍ଟା। କ'ଣ କହିଲୁ? ନାଇଁ, ମୋ ରୁମ୍ ପୋଛିବୁନି ଆଉ କିଏ ପୋଛିବ ବା? ତୁ କଳି କାଣ୍ଟେଇଟେ।
ତୋ ଝିଅ।
ହଁ।
ତୋ ଝିଅ।
ତୋ ଝିଅ ମାନେ ଆଉ ମୋ ଝିଅ ହୁଅନ୍ତୁନି କି?
ସେଇଟା ତୋ ଝିଅ କଳି ହବ ନା କେମିତି ହବ?
ସେଇଆ।
ତୁ ତ ବାହା।
ଠିକ କଥା।
ଯାହା ବି କିଛି ଘର ରହିବା କଥା ନା।
ପୋଛା ବାଲି ଏଇନା ଆଇଲା ଏଇ।
ପୋଛା ହଉଛି।
ଏଇଠି ବ, ଏଇଠି ବ ତୁ, ତାଙ୍କ ଚଡ଼ି ଗଞ୍ଜି ଅଛି।
ମୁଁ ଜାଣିପାରିବି, ମୁଁ ନଇକିରି ପୋଛିବି କନାରେ ଗୋଟେ କାମ।
କହୁନୁ, ସିଏ କନା ଧରିକି ନଈକି ପୋଛ, ଏଗୁଡ଼ାକ ପୋଛି ପାରିବନି, ଏଗୁଡ଼ା ତାଙ୍କୁ ଗନ୍ଧ। ଆଁ?
ଏଇଟା କଣ ସେଟା ଧୋଇ ହେଇଗଲା।
Smart work.
ଯାଉଛି କହିଲା।
ଯାଉ, ଏ ତତେ କହିଲା ସ୍ମାର୍ଟ ୱାର୍କ, କନା ଧରିକି ପୋଛି ଦେବୁ ତୁ।
ଏ କହିବେ କାମ ବାଲି, ପୋଛା ବାଲି।
ଆଉ କାମବାଲି ନୁହଁ ଆଉ କ'ଣ? ସେ ବା କହୁଛି ମୁଁ ମୂଲିଆ ମଜୁରୀ 600 ଟଙ୍କା ନେବି, ସକାଳୁ ଧୁଆ ଧୁଇ କରି। କାଲିଠୁ କାମ ଚାଲିଛି, ଧୁଆ ଧୁଇ ଆଉ ପାଞ୍ଚ ଘର ସବୁ।
ତମର ସଉଦା ବୋହିକି ଆଣିଥିଲି ମୁଁ।
ଆଉ ସଉଦା ବୋହିକି ଆଣିଥିଲୁ, ଭଲ କରୁଛୁ।
ଝିଅ।
ସଉଦା ମୁଣ୍ଡେଇକି ଆଣିଥିଲି ମୁଁ ଏଇଠି ଏତକ ମୁଣ୍ଡେଇକି ଆଣିଥିଲି।
ଏତକ ସଉଦା ତୁ ଆଣିଛୁ ମୁଣ୍ଡେଇକି? ଆ ବଢ଼ିଆ। ଆଉ 600 ଟଙ୍କା।
କିଏ ଆସିଥାନ୍ତା, ଯଦି ସଉଦା ବୁଢ଼ୀ ଆସିଥାନ୍ତା, ନେଇଥାନ୍ତା ନା 200 ଟଙ୍କା।
200 ଟଙ୍କା ନେଇଥାନ୍ତା। ତୁ ସବୁ ଯାକ ଟୋଟାଲ କାମ କରିଦେଇଛୁ, ମୂଲିଆ କାମ କରିଲୁ, 600 ଟଙ୍କା ନେବୁ। ଆଉ ତୁ ମୂଲିଆଣି, ଆଉ ମୂଲିଆଣି ବୋଝିଆ ପଇସା ନେବୁ 600 ଟଙ୍କା।
ସିଧା ସେଇଆ କହିଲେ ଯେ, କହିଲା ଭଲ ହେଇଥିଲା। ଏ ତିନି ମହଲାକୁ କେହି ଆସୁନାହାନ୍ତି, ଚାକିରି ତାଙ୍କର ମଙ୍ଗୁନାହାନ୍ତି, ସମସ୍ତଙ୍କର ଧରିଲାଣି। ଆଉ କିଏ ତିନି ମହଲା ବସିବ? ଆଉ ନିଜେ ନିଜେ କରୁଛନ୍ତି, ଆଉ କଣ କରିବେ?
ତାଦେହରେ ପଇସା ନଉଛି, ମାସକୁ 1200 ଟଙ୍କା ଦଉଛି।
କିଏ?
ତୁ।
କିଏ ଦଉଛି ବା?
ତୁ ଦଉଛି।
ତୁ ଦଉଛୁ।
ଆଉ 500 ଟଙ୍କା, 1500 ଟଙ୍କା ଫେସିଆଲ କରୁଛି, ଆଉ ପଇସା ଦେଲାନି ଆଉ।
ଓ, ଫେସିଆଲଟା ମାଗଣା କରିଦେଉଛୁ ବୋଲି ତା ଦେହରେ ହିସାବ।
ଫେସିଆଲ ହଉଛି ତୁ।
ଆଁ, କ'ଣ?
ଶସ୍ତା।
ଦାମିକିଆ ଫେସିଆଲ ହେଉଛି। ହଁ, ଦାମିକିଆ ଫେସିଆଲ।
1500 ଟଙ୍କା ଫେସିଆଲ ମାଗଣା ହଉଛି, ଆଉ କଣ ଅସୁବିଧା କଣ ହେଲା?
ହଁ, 1500 ଟଙ୍କା। ଆଉ 1500 ଟଙ୍କାର ଫେସିଆଲ।
ଜିନ୍ଦଗିରେ କେବେ ଫେସିଆଲ କରିଥିଲୁ?
ଆଉ ତୁ ଶିଖିଲୁ ବୋଲି କଲି ନା ଆଉ।
ସେଇ ପଇସା।
ଏ ଅନା, ତୁ ତାଠୁ ଶିଖିଯା। ସିଏ ତୋର ଶାଶୁଘର ଯିବ, ତୁ ସକାଳୁ ରୋଷେଇ କରିଦେଇ।
ହଁ, ମୁଁ କରିବି ତ, ତା ପାଖରେ ଏବେ ରହିବି ନା। ନାଇଁ।
ଦୋକାନଟା କାଇଁ ବନ୍ଦ କରିବୁ?
ନା, ତୋର ତ ମନକୁ ସିଲେଇ ହେଇଯାଉଛି, କୁର୍ତ୍ତି କରିଦେଉଛି।
ମୋ ଦୋକାନ ମୋର ଚାଲିବ, ମୁଁ କାଇଁ।
କାହିଁକି? ଆ ତୁ ତୋ ଦୋକାନ କଣ ମ?
ଏଇ, ଶାଶୁଘରୁ ଗଲେ ଦୋକାନଟା କାଇଁ ବନ୍ଦ?
ହଁ, ଦୋକାନଟା ସିଏ ଟେକିକି ନବ।
ଚାଲିବ ଦୋକାନ କାଇଁ ବନ୍ଦ?
ସିଏ ଶାଶୁଘରୁ ଗଲେ ଦୋକାନଟା ଟେକି ନେଇଯିବ।
ନା, ମୁଁ ପିଲା ରଖିଦେବି, ପିଲା।
କାହିଁକି ବା? ତମେ ଗଲା ପରେ ତମ କଥା ତମେ ସେଇଟା ମୁଁ ବସିବି ସେଠି।
ନେଇକି ପଳେଇବେ ସବୁ ଜିନିଷ।
କାଇଁ କ୍ୟାମେରା ଲାଗିବ।
ହଁ, ସବୁ ଦେଖିଦେବୁ କ୍ୟାମେରାରେ ଆଉ।
ଏ ପାଖକୁ ପାଖରେ ଲଗେଇକି କର।
ଉଠୁ, ଏ ଗଲା, କପ ପଡ଼ିବ ମ।
ପାଚଟା
କାଇଁ ବନ୍ଦ ହବ? ମୋ ପାର୍ଲର ସେମିତି ଖୋଲା ହବ।
ପାର୍ଲର ତୁ ଗଲା ପରେ ମୁଁ ଖୋଲିକି ବସିବି।
ମୁଁ ଭଡ଼ା ଦେଇଦେବି ତମକୁ।
କାହିଁକି ବା ଭଡ଼ା ଦେଇଦେବୁ? କାହିଁ, ତୋର କି ସେଇଟା? ତୁ ଶିଖିଲୁ ବୋଲି ତୁ ଖୋଲିକି ବସିଲୁ।
ତୁ ଅନୁ, ତୁ ସବୁ ଯାଇ ଯାଇକି ମଝିରେ ମଝିରେ ଶିଖିଯା। ସେ ଯେତିକି ହଉ ସେତିକି ତ କରିପାରିବୁ।
ହଁ। ମୁଁ ପିଲା ରଖିକି ଖୋଲିବି, ପିଲା ସବୁ କରିବ, ମୁଁ ତାକୁ ଜଗିବି।
ସକାଳୁ ରୋଷେଇ କରିଦେଇକି ଯାଇକି।
ହଁ, ଆଉ ଦୋକାନଟା ଟେକି ନେଇଯିବୁ କି? ହଁ, 12ଟା ନା, ଏଇନେ 12ଟା ବାଜିଥିବ। ଆଉ ଦେ, ପୋଛ ପୋଛ ଭଲ କରି, ଭଲ କରି ଇଏ କରେ, ଅସନା ବାହାରୁଛି।
ବୁଡ଼େଇ ଦେ। ଦେଇକିରି କରେ। ସେ ମାଟି ଗୁଡାକ ଇଏ କରେ, ମାଟି ସାଇଡ୍
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଜି ହେଉଛି ଶନିବାର, ଆମର ଆଜି ଶନି ମେଳା ବଢ଼ିଲା। ଆଉ ଆଜି ହେଉଛି ପୂଜା ହେବ, ହୋମ ହେବ, ସବୁ ପ୍ରକାର ଲୋକ ମାନେ ସମସ୍ତଙ୍କୁ ଡକା ଆକା କରିଛି ସବୁ। ଏଇଟା ହେଉଛି ଲାଷ୍ଟ ପାଳି ଶନି ମେଳାର। ଆଉ ଏବେ ବ୍ରେକଫାଷ୍ଟ କରିବା। କ'ଣ କ'ଣ ବ୍ରେକଫାଷ୍ଟରେ କରୁଛି ଏବେ ଦେଖେଇ ଦେଉଛି। ଆରେ, ଆଉ ବ୍ରେକଫାଷ୍ଟରେ ଆଜି ତରକାରୀ ଗୋଟେ ହେଉଛି, ମିକ୍ସ ତରକାରୀ ଏଠି ବସିଛି। ଆଉ ଏଠି ବୋଉ ସବୁ ପରିବାପତ୍ର କଟାକଟି କରିସାରିଲାଣି। ଆଉ ଏଠି କ୍ଷୀର ବସିଗଲାଣି। ଆଉ ପରଟା ଟିକେ ହେବ, ଆଉ ଗୋଟେ ମିକ୍ସ ତରକାରୀ କରିଦେବା। ପ୍ରେସର କୁକର୍ରେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ବହୁତ କାମ ଅଛି, ଜଲ୍ଦି ଜଲ୍ଦି କରିଦେଲେ ପୁଣି ଲଞ୍ଚ ପାଇଁକା ସବୁ ପରିବାପତ୍ର କଟା ସରିଲାଣି, ଡାଲମା, କୋବି ଆଳୁ ଭଜା, ଭାତ ସବୁ ହେବ। ଆଜି ଭାତ ନ କରିକିରି ପରଟା ହେରିକା ଦ୍ୱିପହରେ କରିଦେଲେ ହେବନି? କରିଦେବା ନହେଲେ ଭାତ ବଳିଲେ ପୁଣି କିଏ ଖାଇବ?
କାଲି ଅରୁଆ।
ଆଉ କାଲି ତ ଭାତ ଖାଇଛନ୍ତି ସମସ୍ତେ, ଆଉ ତାହେଲେ ପରଟା କରିଦେବା, ସବୁ ସୁବିଧା। ଏବେ ତ ପ୍ରେସର କୁକରରେ ସବୁ ତରକାରୀ ବସିଲା, ଏବେ ଅଟା ଚକଡ଼ା ହେବ, ପରଟା ହେବ।
ଏବେ ପରଟା ହେଉଛି, ତରକାରୀ ସରିଗଲାଣି, ଏବେ ବ୍ରେକଫାଷ୍ଟ ରେଡ଼ି। ତୋ ସାର୍ଟ ପ୍ୟାଣ୍ଟ ଆଉ ଆଇରନ୍ କରିବନି? ହଁ, ବାହାର ଦେଇଦେବି। ଆଉ ଆଇରନ୍ କରିବନି ତ? କହିଥିଲେ ବାହାର ଦେଇ ଦେଇଥାନ୍ତି, ଜଗନ୍ନାଥ ପଡ଼ିକି ନହେଲେ ନେଇ ଆସିଥାନ୍ତା। ତମେ ରାତିରେ ଧୋତି ପିନ୍ଧିବ? ହଉ ତ ଥାଉ।
ମୁଁ ତରକାରୀ ଡାଲମା ନା କଣ?
ତରକାରୀ।
ଦିଅନ୍ତୁ।
ଯାଉଛି। ଫ୍ରେଣ୍ଡସ୍, ଏବେ ତ ଠାକୁର ପୂଜା ସରିଗଲା, ଏବେ ବ୍ରେକଫାଷ୍ଟ ବି ଖାଇସାରିଲାଣି ଆଜି। ଆଉ ସବୁ କାମ ସରିଗଲାଣି, ଖାଇବା ପିଇବା ପୂଜାପୂଜି ସବୁ ରେଡ଼ି ହେଇଗଲାଣି। ଆଉ ଏଠି ପରିବା ପତ୍ର ଆସିଛି ଯେ ବୋଉ କହିଲି ଟିକେ ନାକୁ ଜରି ମାନଙ୍କରେ ଭର୍ତ୍ତି କରିଦେ। ଆଉ ଏଠି ତ ସବୁ ଆଜି ଶନି ମେଳା ବଢ଼ିଲା ଯେ ଆଜି ସବୁ ରୋଷେଇବାସ ହେବ, ସେଥିପାଇଁ ସବୁ ରୋଷେଇ ପାଇଁକା ସବୁ ପରିବାପତ୍ର ଆସିଛି। ଆଉ ଏଠି ସଉଦାପତ୍ର ହେରିକା ସବୁ ଥୁଆ ହେଇଛି, ହୋମ ଜିନିଷ ସବୁ ପ୍ରକାର ଜିନିଷ ଥୁଆ ହେଇଛି। ଆଉ ଏବେ ପରିବାପତ୍ର ସଜାସଜି ସରିଲା। ଆଉ ଏବେ ଟିକେ ଲଞ୍ଚ ପାଇଁକା ଆଜି ଆଉ ଭାତ ଖାଇବେନି ସମସ୍ତେ, କାଲି ଭାତ ଖାଇଥିଲେ କହିଲେ ଆଜି ଆଉ ସେଇ ପରଟା ଆଉ ଭଜା ଟିକେ ଲଞ୍ଚରେ କରିବା, ବାସ୍ ସେତିକି। ଆଉ ବାକି କାମ ଅଛି ସବୁ କରିବା। ଏଠି ସବୁ ହଣ୍ଡା ହାଣ୍ଡି ଡେକ୍ଚି ଗୁଡ଼ାକ ସବୁ ପଳେଇ ଆଇଲାଣି, ରୋଷେଇବାସ ହେବ ସେପଟେ। ଆଉ ଏଠି ସବୁ ପରିବାପତ୍ର ବହୁତ ସଜାସଜି କରୁଛି। ଆଉ ଭଜା ପାଇଁକି ତ ପରିବା ସବୁ କଟା ହେଇଛି, ସବୁ ଭଜା ଭଜି ବସେଇଦେବା ଜଲ୍ଦି ଜଲ୍ଦି ସାରିଲେ ପୁଣି ଆହୁରି ଦୁନିଆ କାମ ଅଛି। ଲଞ୍ଚ ପାଇଁକା ଅଟା ଚକଟା ହେଇକି ଗୁଳା କରିକି ଥୁଆ ହେଇଛି। ଆଉ ଏଠି ସବୁ ପରିବା ପକେଇ ଗୋଟେ ଭଜା କରିଦେବା, ପରଟା। ଏବେ ଭଜା ବସିଲା ଲଞ୍ଚ ପାଇଁକା, ଲୁଣ ହଳଦୀ ସବୁ ପକେଇଦେଲି, ଏବେ ଭଜାଟା କରିଦେବା। ପରିବା ଚୋପା ତ ଜରିରେ ପୁରେଇଦେ। ଭଜାଟା ପୁରା ଘୋଡ଼ିଆ ଘୋଡ଼ି କରିଦେଲି, ବାସ୍। ଭଜାଟା ସରିଲେ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ରୁଟି ହେବ, ଭଜା ଖାଇବେ। ଏଠି ସବୁ ଲୁଗାପଟା ଆସିଛି, ସବୁ ଲୁଗାପଟା ଗୁଡ଼ା ସବୁ ଆସିଯାଇଛି। ଆଉ ଲିଷ୍ଟ ପଡ଼ିବ ଏଗୁଡ଼ା ସବୁ। ଭାଇନାଙ୍କ ପାଇଁକା ମଠା ଧୋତି, ଆଉ ଏଠି ଭାଇନାମାନଙ୍କୁ କଳା ଗାମୁଛା ଦିଆହେବ। ଏବେ ସବୁ ଲୁଗାପଟା ସବୁ ଲିଷ୍ଟ ପଡ଼ୁଛି। ଏବେ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି, ମୁଁ ଦେଖେଇ ଦେଉଛି ଏବେ କେମିତି ରୋଷେଇବାସ ସବୁ ହେଉଛି। ଏବେ ସବୁ ଘର ଦ୍ୱାର ସବୁ ଏଠି ଖାଇବା ପିଇବା ହେବ, ସବୁ ପୁରା ପରିଷ୍କାର ହେଇଗଲା ଧୁଆ ଧୁଇ ହେଇକିରି। ଏଠି ସବୁ ଖାଇବେ ସମସ୍ତେ। ଆଉ ଏଠି ଧୁଆ ଧୁଇ ସବୁ ହେଇଯାଇଛି, ପରିବା କଟା ହେଲାଣି। ଯିବି କି ଟିକେ?
ଆଜ୍ଞା, ଯାଉନାହାନ୍ତି।
ତମ ଦେହରେ ବାଜିବନି?
ନାଇଁ, ଯାଆନ୍ତୁ।
କହିବେ ବା ମନା ମତେ କହିବେ ଭାଇନା ଖାଇବେନି, ଛୁଆଁ ହେଇଯିବ।
ଆପଣ ଯାଆନ୍ତୁ, କିଛି
ହଁ ହଉ।
ଆମର ଅଛି ନା ଯେତିକି ନୀତି ନିୟମ ଅଛି।
ହଁ।
ତାପରେ ଜଣେ ପ୍ରଧାନ ବାରିକ ମାନେ ଏପର୍ଯ୍ୟନ୍ତ ଆସିପାରିବେ, ପାଣି ଦେଇପାରିବେ, ଯାଇନପାରନ୍ତି, ଅଛି ନା।
ହଁ।
ସବୁ ଜିନିଷଟା ବାହାରିଲେ ପୁଣି ସଂସାରଟା ଚଳିବ। ଆପଣଙ୍କର ଏଇଟା ଶନି ମେଳା ହଉଛି ନା?
ହଁ।
ଆପଣ ଗୋଟେ କାମ କରିବେ, ଦେଖିବେ ବାହାରେ ଛୋଟ ପିଲା କିଏ ଅନାଥ ବୁଲୁଛି ଆଜିକାଲି କି ଖାଇବାକୁ କିଏ ରଙ୍କ ଟାଇପର। ଆପଣ 2 3 ଜଣ କି 5 ଜଣ ତାଙ୍କୁ ଡାକିବେ, ଏତିକି ଆପଣ କରିବେ।
ଆଜି?
ହଁ, ଆଉ କିଛି ନ କରନ୍ତୁ।
କାହାକୁ?
ଆଉ ଅନ୍ୟମାନେ ଆପଣ ବନ୍ଧୁବାନ୍ଧବ।
ହଁ, ସିଏ ତ ଆସିବେ, ହଁ।
ଅଲଗା କଥା।
ଆଜି ଡାକିବ 5 ଜଣଙ୍କୁ?
ହଁ, ଯୋଉ ଆପଣଙ୍କର ଯୋଉ ଭୋଗ ଏଇ ଖାଇବା ପାଇଁ।
ହଁ।
ଖାଇବା ପାଇଁ ଖାଲି ଯଦି ଦେଇଦେବେ ଆହୁରି ଭଲ କଥା।
ଦେଇଦେବି କହୁଛ 5 ଜଣଙ୍କୁ?
ହଁ, ଖାଇବାକୁ ଆପଣ ଦେବେ। 2 ଜଣ ହଉ, 3 ଜଣ ହଉ।
ଡାକିକିରି ଖାଇବାକୁ ବସେଇବେ, ଦୁଆରେ ଦେବେ ତାଙ୍କୁ।
ହଁ।
ସେତିକି।
ଯେ ଏଇନେ କୋଉଠି ଆସିବେ ମୋତେ କହିଥିଲେ 5 ଜଣଙ୍କୁ କହିବି।
କହିଦେବେ, ଦେଇଦେଲେ ମୁଁ ବସେଇଦେବି।
ଚୌକିରେ ଜମା
ଗଣାଧିପତये ନମଃ। ଗଣस्य ତନ୍ମନମସ୍ତି, ଗଣस्य ତନ୍ମସର୍ଗନିଷ୍ଠା, ଗଣस्य रूपमसि, ଗଣस्य रूପକର୍ମାଶୟ वरुणं स्थापयामि। पतिभ्य नमस्कार कर। ॐ भूरसे रुद्रस्य श्रीधर विश्वस्य विश्वस्य ॐ जगत्ते पृथिवीं गच्छ, पृथिवीं दुहा पृथिवीं नमो नमः। नमो नमः। नमस्कार कर। कलशस्य मुखमित्र अधस्तैव स्थितो ब्रह्मा मध्ये वा पूर्णा स्मृता उदरे सर्वतीर्थादि चिन्तयित्वा प्रपूजते उभट आं थीं धीरो भवः। ॐ आनन्दगतिं हवामहे प्रणं हवामहे वस्त्रो गणपते नमः। हात देखा गणपते नमः, गणपते नमः। गणपति यत्र गच्छ, वरुणाय नमः, वरुणाय यत्र गच्छ। नमस्कार कर। यह गच्छ, ये तिष्ठ, यह सन्निध भव। वस्त्रादिफलं मम पूजा गृहाण आवाहन संस्थापन सन्निधान सन्निरोधन सकलफल अवगुण्ठन धनमुद्रा महामुद्रा परमुद्राणि गणपतये वरुणाय आसनं कदासनं नमः। आदित्यादि नवग्रहेभ्यो आसनं पदासनं नमः। इन्द्रादि दहदिक्पालेभ्यो आसनं पदासनं नमः। क्षेत्रदेवतायै आसनं पदासनं नमः। ग्रामदेवतायै आसनं पदासनं नमः। इष्टदेवतायै आसनं पदासनं नमः। पाद्यं नमः। अर्घ्यं स्वार्घ्यार्थिमात्रमन्यस्यः। ॐ गणपतये नमो नमः। वरुणाय बन्धुर्नमः। वरुणाय बन्धुर्नमः। आदित्यादि नवग्रहेभ्यो बन्धुर्नमः। गणपतये नमः। गणपत्यादि देवताभ्यो पुष्पाणि स्वाहा। गणपतेभ्यः दद स्वाहा। ब्राह्मणाय
ହଁ।
ब्राह्मणाय हातରେ ପାଣି ଦିଅ। ଅର୍ଘ୍ୟं ଦଦାମି ଦଦ ସ୍ୱାହା। ଦିଅ ଦଦ ସ୍ୱାହା। ବ୍ରାହ୍ମଣାୟ
ପୂଜାରୁ ଉଠିଲେ
ଗନ୍ଧं ଦଦାମି ଦଦ ସ୍ୱାହା। ବ୍ରାହ୍ମଣାୟ ଶିରପୁଷ୍ପं ଡାହାଣ କାନରେ ଖୋସି ଦିଅ। ନିଅ। ପୁଷ୍ପं ଦଦାମି ଦଦ ସ୍ୱାହା। ବ୍ରାହ୍ମଣାୟ ଅକ୍ଷତ ପକେଇ ଦିଅ। ଅକ୍ଷତ ପକେଇ ଦିଅ। ନମସ୍କାର କର। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କଣ? ନା, ଆମେ ରଖିନୁ। ଆରେ ନାହିଁ ନମ୍ବର।
କାଶ୍ୟପଗୋତ୍ରସ୍ୟ ସୁଭାଷଚନ୍ଦ୍ର ଦେବଶର୍ମ ବ୍ରାହ୍ମଣ ଅଚ୍ୟୁତାର ନାଗଗୋତ୍ରସ୍ୟ ସରସ୍କୁମାର ଦାସସ୍ୟ ତସ୍ୟ ଧର୍ମପତ୍ନୀ ସସ୍ମିତା स्वस्ति स्वस्ति। ॐ नमो भगवते वासुदेवाय कृतये रमाय शरणं ददामि ददस्वाहा। ब्राह्मणाय प्रददा ब्राह्मणाय पदासनं ददामि। ब्राह्मणाय गन्धं ददामि।
15 ବରଷ ହୋଇଲା ତାହାକୁ ଏକାରେ ଦେଖିଲା ହାତୀ ମୁଣ୍ଡାଇ କଳସ ଗୁରୁ ଅଛି ରାଜା ଖୋଲି ଖୋଲି ହାତୀ କଳସ ମୁଣ୍ଡାଇ ଯାହା ମୁଣ୍ଡି ଖାଇବ ସେ ରାଜି ହେବ ରାଜା ଖସିବେ ତା ପାର୍ଶ୍ୱରେ ସକଳ ପରଦା ଅକସ୍ମାତ ପାଟ ହାତୀ ଘେନି ଗଲେ ଭଳି ଛାତ୍ର ମନ୍ତ୍ରୀ ଲଗାଇ ସେ ଅଭିଷେକ କଲେ। ସେଦିନ ପୁରାଣ ହିଁ ରାଜା ପାଖରେ ବସି ମିତ୍ରଙ୍କୁ ଦିଲେ ଆଦେଶ ଯାଅ ବେଗେ ତାଙ୍କୁ ତଡ଼ି ଆସି ହେତୁ ପରିଆ।
ଔଷଧ ଖା, କାଶ ହଉଛି ତୋର। ଖା ଖା, ଔଷଧ ଖା, କାଶ ହଉଛି। ଚାଲିବେ ପାଗିଲାଣି। ବହୁତ ହି ବକବାସ ଦେଖାଯାଉଛୁ, କ୍ୟୁଟ୍ ଜମା ବି ଦେଖାଯାଉନି। ତୁ ଭାବୁଥିବୁ ତ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ବହୁତ ହି ବକବାସ ଦେଖାଯାଉଛୁ। Most welcome.
ନକଲି ନଖ ଲଗେଇକି ପାର୍ଲର ଯାଉଛି।
ତୋର କେମିତି? କହୁନୁ।
କିଛି ନାହିଁ। ହଁ ଶୁଣ, ମୁଁ ନୁହଁ କି କହିଲି ଯେ ହେଉଛି ମନସାନା, ତୁ ଜାଣିଛୁ ମନସାନା କହି ସେ କହିଲେ କିଏ ମନସାନା ହେଲା ହେଉଛି। ତାପରେ ସିଏ କହିଲେ, ମୁଁ କହିଲି ଗୋଟେ ଝିଅଟେ ଯୋଉ ଏଇନା ଗଲା।
ଆଉ ଟିକେ ସେ କ୍ଷୀର ପକେଇ ଦିଅ, କଞ୍ଚା କ୍ଷୀର ଦବ।
ସକଳେ ଆରୋଗ୍ୟ ହେଲେ ପ୍ରସାଦ ପାଇଲ ଉପସ୍ଥିତ।
ଆଉ କଣ? ହଁ, ଗୁଡ଼ ଦେଇଛି ବା, ସେ ଗ୍ଲାସରେ ଗୁଡ଼ ଦେଇଥିଲି। ଅଛି ଅଛି, ଗୁଡ଼ ଦଉଛି।
1352।
ଆଉ କଣ ଦେବି କଣ ଭାଇନା? ମହୁ ପକେଇଛ, ଘିଅ ପଡ଼ିଛି, ଆଉ ଦହି। ଏବେ ନେଇକି ଆଇଲା କ୍ଷୀର, ପଞ୍ଚାମୃତ ମିଳିଲାନି। ହଁ ହଉ, ବସିବୁ।
ଭାଇନାଙ୍କୁ 50 ଟଙ୍କା ଦେଇଦେଲା।
କୋଉ ଭାଇନାଙ୍କୁ?
ଜଳଖିଆ ଦେବା ପାଇଁ ତାକୁ।
ସିଧା।
ଜଳଖିଆ କିଣିବେ।
କେତେ ଟଙ୍କା ଦିଆହବ?
50 ଟଙ୍କା ଦେଇଦେଲି ମତେ ଦେଇଦେଲା।
କିଏ ଦେଲା? ଆଉ ଦେଇଦଉନୁ ତାଙ୍କ ବଡ ପିତ୍ତଳ ଥାଳିଟା, ସେଇ ଯୋଉ ଅଟା ଡବା, ଅଟା ଡବା ଉପରେ ଅଟା ଧୋଇ ଦେଇକି।
ଜଳଖିଆ ନେଇ ତାଙ୍କୁ ଦେଇଦେ।
ମା ମାଉସୀ ମାନେ ଦିଅ ହୁଳହୁଳି ପ୍ରସାଦ।
ମୁଁ ତ ଦେଖେଇନି।
ପୁଣି ଦିଅ ହରିବୋଲ। ସମାପ୍ତ।
ମାମା, ଆଳତି ଦେଇଦେଲୁ ତାଙ୍କୁ।
ଶାନ୍ତି।